ନମସ୍କାର। ଭାରତୀୟ ସଂସ୍କୃତି ଆଧାରିତ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଗୁରୁ ପରମ୍ପରା, ଏଇ ଗୁରୁ ପରମ୍ପରାରେ ଆମେ ଦତ୍ତାତ୍ରେୟ ଏବଂ ରାଜକୁମାର ଯଦୁଙ୍କର ଯେଉଁ ପ୍ରସଙ୍ଗ ଆଲୋଚନା କରୁଛୁ, ଦତ୍ତାତ୍ରେୟଙ୍କର 24 ଗୁରୁଙ୍କ ବିଷୟରେ ଆମେ କ୍ରମାନ୍ୱୟରେ ଏଇ 24 ଗୁରୁଙ୍କୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛୁ। ଏବେ ଆମେ ଯିବା। ଦତ୍ତାତ୍ରେୟ କହୁଛନ୍ତି ଯଦୁଙ୍କୁ, ଏବଂ କେବଳ ସେ କହିଦେଉନାହାନ୍ତି ଯେ ଇଏ ମୋର କେବଳ ଗୁରୁ ଥିଲେ, ସିଏ ପ୍ରମାଣିତ କରୁଛନ୍ତି ଯେ ମୋର ଯେଉଁ 24 ଜଣ ଗୁରୁ, ସେ 24 ଜଣ ଗୁରୁ କାହିଁକି, କେଉଁ ପ୍ରସଙ୍ଗରେ ସେମାନେ ମୋର ଗୁରୁ ହେଇଛନ୍ତି, ମୁଁ କାହିଁକି ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛି। ଦତ୍ତାତ୍ରେୟ କହୁଛନ୍ତି ଛୋଟ ପିଲା ମୋର ଗୁରୁ। ତ ଗୋଟେ ଛୋଟ ପିଲାକୁ ଗୁରୁ କଲେ ଦତ୍ତାତ୍ରେୟ, ମନେକର ଭାବନ୍ତୁ ଆମେ ପାଠ ପଢ଼ୁଛନ୍ତି କିମ୍ବା ନୃତ୍ୟ ଶିଖୁଛନ୍ତି, ଗୀତ ଶିଖୁଛନ୍ତି, ଆମର ଗୁରୁ ଯିଏ ସିଏ କହିବେ ଇଏ ପିଲାଟି ଯିଏ ନୂଆ ଶିଖିବାକୁ ଆସୁଛି ସିଏ ମୋର ଗୁରୁ। ତ ଆମ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେବ, କେହି କେହି ହସିବେ, କେହି କେହି ଭାବିବେ ଇଏ ଗୁରୁଙ୍କର ମୁଣ୍ଡ ଖରାପ ହେଇଗଲାଣି, ବାୟା ହେଇଗଲାଣି ଗୁରୁ, କାରଣ ଆମେ ତାଙ୍କୁ ହିଁ ଗୁରୁ କହୁଛେ। ତାକୁ ସ୍ପଷ୍ଟ କରିଦେଇଛନ୍ତି ଦତ୍ତାତ୍ରେୟ ଯେ ଗୁରୁ ହେବା ପାଇଁ ଗୋଟେ ବୟସର ଆବଶ୍ୟକତା ନାହିଁ, ଗୋଟେ ଜୀବନ୍ତ ହେଇଥିବା ତାହାର ବି ଆବଶ୍ୟକତା ନାହିଁ। ଆମେ ଏ ସଚରାଚର ଜଗତରେ ଯାହାଠାରୁ କିଛି ବି ଶିଖୁଛନ୍ତି ତାକୁ ବି ଗୁରୁ କରିପାରିବା, ଗୁରୁ ହେବା ଦରକାର ଏବଂ ତାକୁ ସେ ପ୍ରମାଣିତ କରୁଛନ୍ତି। ଛୋଟ ପିଲା କାହିଁକି ଗୁରୁ ଦତ୍ତାତ୍ରେୟଙ୍କର? ଦତ୍ତାତ୍ରେୟ କହୁଛନ୍ତି ଯଦୁଙ୍କୁ ଯେ ହେ ଯଦୁ, ଗୋଟେ ଛୋଟ ପିଲା ଭିତରେ ନା ଦୁଃଖ ଥାଏ, ନା ଶୋକ ଥାଏ, ନା ଆନନ୍ଦ ଥାଏ, ନା ବିଷାଦ ଥାଏ, ନା ସାଂସାରିକ ମୋହ ମାୟା ପ୍ରତି ସେ ଜାଣିଥାଏ, ତାର ଆସକ୍ତି ଥାଏ, ନା ସେ ନିରାସକ୍ତ, ସେ କିଛି ନୁହଁ, ଶୂନ୍ୟ, ତା ଭିତରେ କିଛି ହିଁ ନଥାଏ। ଯେତେବେଳେ ଭିତରେ କିଛି ହିଁ ନଥାଏ ସେତେବେଳେ ବୁଝିବାକୁ ପଡ଼ିବ ତାହା ହେଉଛି ପରିପୂର୍ଣ୍ଣ। ଯେତେବେଳେ କିଛି ନାହିଁ, ଅଛି କ'ଣ, ଆସେ କ'ଣ? ଆସେ ବିଭିନ୍ନ ବିକାର, ବିକାର ଗୁଡ଼ିକ ମଣିଷକୁ କବଳିତ କରିକି ରଖିଦିଅନ୍ତି। ଯେତେବେଳେ ମଣିଷ ବିକାର ଶୂନ୍ୟ ହେଇଯାଏ, ବିକାରରୁ ମୁକ୍ତ ହେଇଯାଏ, ସେତେବେଳେ ସେ ଶୂନ୍ୟ ହେଇଯାଏ। ଯେମିତି ଗୋଟିଏ ଛୋଟ ପିଲା, ତା ଭିତରେ ମାନ ଅପମାନ କିଛି ନାହିଁ, ନା ମାନ ଅଛି ନା ଅପମାନ ଅଛି। ଅପମାନ କ'ଣ ସିଏ ବୁଝି ନାହିଁ, ଅହଙ୍କାର କ'ଣ ବୁଝି ନାହିଁ, ଗର୍ବ କ'ଣ ବୁଝି ନାହିଁ। ଆମ ଭିତରେ ଯେଉଁ ଭାବନା ସବୁଠାରୁ ଅଧିକ ରହିଛି, ଗୋଟେ ବଡ଼ କଥା ଆମ ଭିତରେ ଅଛି, ଆପଣମାନେ ଦେଖନ୍ତୁ, ମୁଁ ଜାଣିନି ଆମମାନଙ୍କ ଭିତରୁ କେତେଜଣ ଅନ୍ୟକୁ ପ୍ରଶଂସା କରିପାରୁଛନ୍ତି। ମୋତେ ଲାଗେ ବୋଧହୁଏ ଦୁନିଆର ସବୁଠୁ ବଡ଼ କାମଟି ହେଉଛି ଅନ୍ୟକୁ ପ୍ରଶଂସା କରିବା। ପ୍ରଶଂସା କରୁନାହାନ୍ତି, ହୁଏତ କେବେ କେବେ ମନ ଭିତରେ ଆସୁଥିବ ନାହିଁ ସେ ଲୋକଟି ଭାରି ଭଲ କାମ କରୁଛି, କିନ୍ତୁ ତାକୁ ମୁହଁରେ ପ୍ରଶଂସା କରିପାରୁନାହାନ୍ତି। ଗୋଟେ ଭଲ କାମର ପ୍ରଶଂସା ବି ଆମେ କରିପାରୁନାହାନ୍ତି। ତାହେଲେ ବୁଝନ୍ତୁ ଆମେ କେଉଁ ମାନସିକତାରେ ବଞ୍ଚୁଛନ୍ତି, କେଉଁ ଭୌତିକବାଦୀ ଜଗତରେ ଆମେ ବଞ୍ଚୁଛନ୍ତି, ଯେଉଁଠି ଭଲ କାମର ପ୍ରଶଂସା କରିପାରୁନାହାନ୍ତି, ଖରାପ କାମର ନିନ୍ଦା କରିବାକୁ ବି ଆମକୁ ଡର ଲାଗିଲାଣି। କାହିଁକି? ଗୋଟେ ଖରାପ କାମର ଯଦି ଆମେ ନିନ୍ଦା କରିବା, ଆମେ ଭାବୁଛେ ଖରାପ କାମ କରିଥିବା ଲୋକଟି ପ୍ରତିଶୋଧ ପରାୟଣ ହେଇ ମୋତେ ଆକ୍ରମଣ କରିବ କି। ପ୍ରଶଂସା କରିବାକୁ ଡରୁଛେ, ନିନ୍ଦାକୁ ବି ଡରୁଛେ। କିନ୍ତୁ ଯିଏ ପ୍ରଶଂସା ଆଉ ନିନ୍ଦାରୁ ମୁକ୍ତ, ସେ ଜାଣେ ନାହିଁ ପ୍ରଶଂସା କ'ଣ, ନିନ୍ଦା କ'ଣ, ମାନ କ'ଣ, ଅପମାନ କ'ଣ, ପର କିଏ ଆପଣାର କିଏ। ଆପଣ ଦେଖିଛନ୍ତି ଛୋଟ ପିଲା, ଗୋଟେ ଛୋଟ 4-5 ମାସର ପିଲା, 6 ମାସର ବର୍ଷକର ପିଲା, ଯେତେବେଳେ ଆମେ ତା ପାଖକୁ ଯାଉଛନ୍ତି, ତାକୁ ଆମେ ହସିକିରି କୁହାଟ ମାରିକି ଡାକି ଦେଉଛନ୍ତି, ସିଏ ସାଙ୍ଗେ ସାଙ୍ଗେ ଆମ ପାଖକୁ ପଳେଇ ଆସୁଛି, ଆମ ପାଖରୁ ଆଉ କାହା ପାଖକୁ ମଧ୍ୟ ପଳେଇ ଯାଉଛି। ତେଣୁ ତା ପାଖରେ ପର ଆପଣାର ବି ନଥାଏ, କୌଣସି ବିଭେଦ ଭାବ ନଥାଏ, ଭେଦ ତାକୁ କୌଣସି ପ୍ରକାର କଳୁଷତା ସ୍ପର୍ଶ କରିପାରିନଥାଏ। ଗୋଟେ ଛୋଟ ଛୁଆକୁ ସାଧାରଣତଃ ସିଏ ପ୍ରସନ୍ନ ଚିତ୍ତ ଏବଂ ଚିନ୍ତାମୁକ୍ତ। ମଣିଷ ଜୀବନ ଅବଧି ଭିତରେ, ଜୀବନର କାଳ ଭିତରେ, ଜୀବନର ଗତିଶୀଳତା ଭିତରେ, ଜନ୍ମର ମୃତ୍ୟୁ ଯାଏଁ ଯେତେ ପ୍ରସନ୍ନ ଚିତ୍ତ ରହିପାରିବ, ଚିନ୍ତାମୁକ୍ତ ରହିପାରିବ, ତାହା ହେଉଛି ତାକୁ ତା ଜୀବନକୁ ସେତିକି ସୁଖମୟ କରିପାରିବ। ଆପଣମାନେ ଆଜିକାଲି ଦେଖୁନାହାନ୍ତି, ଯେତେବେଳେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତର ଆଗ କହୁଛନ୍ତି ତମେ ହସ। କ'ଣ ହସିବ? ତମକୁ ହସ ନ ଲାଗୁ, ଘର ଭିତରେ ରହିବ, ହା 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 କରି ହସିବ। ହସ ଲାଗୁନାହିଁ ହସିବ, ଗୋଟେ ଆର୍ଟିଫିସିଆଲ ଜିନିଷ।
ତ ଡାକ୍ତର ଏଇ କଥା କାହିଁ କହୁଛନ୍ତି? କାରଣ ହସଟା ସେତେ ଯେମିତି ଆମ ଶରୀରରୁ ଲୋପ ପାଇଗଲାଣି। ଆମ କ'ଣ ହୁଏ କି, ଆମ ଘରେ ଯାହା ନଥାଏ ଆମେ ତାହା କିଣିକିରି ଆଣୁ। ଆମ ଘରେ ମା ରୋଷେଇ କରିବେ, ମନେକର ବାଇଗଣ ନାହିଁ, ଆମେ ବଜାରରୁ ବାଇଗଣ କିଣିକିରି ଆଣୁଛେ। ଆମ ଘରେ ମନେକର ଟିଭି ନାହିଁ, ଆମେ ବଜାରରୁ ଟିଭି କିଣିକିରି ଆଣୁଛେ। ସୁଧୀବୃନ୍ଦ, ଠିକ୍ ସେମିତି ଏ ଶରୀରଟା ଯଦି ଗୋଟିଏ ଘର ହୁଏ, ଆମ ପାଖରେ ହସ ଆଉ ନାହିଁ, ତେଣୁ ଡାକ୍ତର କହୁଛନ୍ତି ହସ ଆଣ। ଆମ ଭିତରେ ଖୁସି ଭାବ ନାହିଁ, ଡାକ୍ତର କହୁଛନ୍ତି ଖୁସି ଭାବ ଆଣ। ଆମ ଭିତରେ ଗୋଟେ ପ୍ରସନ୍ନ ରହିବା ତାହା ନାହିଁ, ତେଣୁ ଆମକୁ କୁହାଯାଉଛି ତାକୁ ଆଣ। ଅତଏବ ଯେଉଁ ଜିନିଷ ମଣିଷ ପାଖରେ ରହିବା ନିହାତି ଦରକାର, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। କେଉଁ ପୁରୁଣା ଯୁଗରୁ ଆମ ଜେଜେମା କହୁଥିଲା, ଆପଣଙ୍କ ଜେଜେମା ବି କହିଥିବ, ଜେଜେ ବାପା ବି କହିଥିବେ। କିନ୍ତୁ ଆମେ ବର୍ତ୍ତମାନ କ'ଣ ହେଇଛି, ଏତେ ଚିନ୍ତାରେ ଅଛି ଯେ ଚିନ୍ତା ମୁକ୍ତକୁ ବାହାର କରିଦେଇଛେ, ଚିନ୍ତା ଭିତରେ ହିଁ ରହିଛେ। ତ ବାସ୍ତବରେ ଜୀବନ ହେଉଛି ତାହା, ଆମେ ଯେତେ ଆମ ଜୀବନରେ ଚିନ୍ତା ଶୂନ୍ୟ ରହିପାରିବା, ଖୁସିରେ ରହିପାରିବା, ଆନନ୍ଦରେ ରହିପାରିବା, ଯେଉଁଥିପାଇଁ କି ଆମର ଜନ୍ମ ହେଇଛି, ଆମେ ଜନ୍ମଗ୍ରହଣ କରିଛନ୍ତି, ତାହା ସାର୍ଥକ ହେଇପାରିବ। ତେଣୁ ଦତ୍ତାତ୍ରେୟଙ୍କର ଗୁରୁ, 14ତମ ଗୁରୁ ହେଉଛନ୍ତି ଛୋଟ ଛୁଆ। ପୁଣି ଦତ୍ତାତ୍ରେୟ ବୁଝାଉଛନ୍ତି, ହେ ଯଦୁ, ମୋର 15ତମ ଗୁରୁ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ନାଁ ଶୁଣିଲା ପରେ ଆମ ଭିତରେ ଗୋଟେ କଥା ଆସେ, ହଁ ଜହ୍ନ ମାମୁଁ, ଆ ଜହ୍ନ ମାମୁଁ ସରଗ ଶଶି, ମୋ କାହ୍ନୁ ହାତରେ ପଡ଼ରେ ଖସି, ଆମେ ଆଗରୁ ଶୁଣିଛେ। ଜହ୍ନକୁ ମାମୁଁ କୁହାଯାଉଛି, କିନ୍ତୁ ଦତ୍ତାତ୍ରେୟ କହିଲେ ନା ନା, ସେ ମୋର ଗୁରୁ। ତ ଜହ୍ନ କେମିତି ଦତ୍ତାତ୍ରେୟଙ୍କର ଗୁରୁ, ତାକୁ ସେ ବୁଝାଉଛନ୍ତି ଯଦୁଙ୍କୁ ଯେ ହେ ଯଦୁ, ଜହ୍ନ ପୂର୍ଣ୍ଣ ଜହ୍ନ ହେଉଛନ୍ତି କିମ୍ବା ଅମାବାସ୍ୟାରେ ଜହ୍ନ କ୍ଷୟ ହେଇ ହେଇ ଆସୁଛନ୍ତି, ଅନ୍ଧାର ହେଇଯାଉଛନ୍ତି, ତାହା ଆମକୁ କେବଳ ଦୃଶ୍ୟ ହେଉଛି। ଯାହା ଏଇଠି ଦୃଶ୍ୟ ହେଉଛି ତାହା ଆମେରିକାରେ ତାହା ନୁହେଁ, ତାହା ଲଣ୍ଡନରେ ତାହା ନୁହେଁ। ଜହ୍ନ ସଦାବେଳେ ସ୍ଥିତ ଅବସ୍ଥାରେ ଅଛନ୍ତି, ସଦାବେଳେ ଅଛନ୍ତି, ତାଙ୍କର ଶୀତଳ କିରଣ ସଦାବେଳେ ଅଛି, ତାହା କ୍ଷୟ ହୁଏ ନାହିଁ, ଶୀତଳ କିରଣର କ୍ଷୟ ହୁଏ ନାହିଁ, ଜହ୍ନଙ୍କର ସୁନ୍ଦର ଆକୃତିର କ୍ଷୟ ହୁଏ ନାହିଁ, ଆମକୁ କେବଳ ଦୃଶ୍ୟମାନ ହୁଏ ତାହା କ୍ଷୟ ହେଉଛି ବୋଲି। ତେଣୁ ଜହ୍ନଙ୍କର ଯେଉଁ ଶୀତଳ କିରଣ, ଯେଉଁ ଶୀତଳତା, ଯେଉଁ ଶୀତଳ ସ୍ପର୍ଶ, ସାଧାରଣ ଲୋକ, ସାଧୁ ସନ୍ଥ ସନ୍ନ୍ୟାସୀ ଗୁଣୀ ଜ୍ଞାନୀ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଭିତରେ ଯେଉଁ ମହାନତା ରହିଛି, ଯେଉଁ ଜ୍ଞାନର ପ୍ରାଚୁର୍ଯ୍ୟ ଶୀତଳତା ରହିଛି, ତାହା କ୍ଷୟ ହେଇନାହିଁ। କିନ୍ତୁ ସାଧାରଣ ଲୋକର ମାନସିକତାରେ ତାହା କ୍ଷୟ ହେଇଥାଏ। ଧରାଯାଉ ସେ ସାଧୁ ସନ୍ଥ ସାଧୁ ମୋତେ ଭଲ ଲାଗିଲେନି, ମୁଁ କହିଲେ ସେ ସାଧୁ ଭଲ ନୁହଁ, ତ ମୁଁ ସାର୍ଟିଫିକେଟ୍ ଦେଇଦେଲି ସାଙ୍ଗେ ସାଙ୍ଗେ, ମୋତେ ଲାଗିଲା ମୋ ସାର୍ଟିଫିକେଟ୍ଟା ଏକଦମ ଅଥେଣ୍ଟିକ୍ ସାର୍ଟିଫିକେଟ୍, ସେ ସାଧୁ ଭଲ ନୁହଁ। ଏଇ ଯେଉଁ ସାଧୁ ଇଏ ବଢ଼ିଆ ଦାଢ଼ି ରଖିଛନ୍ତି, କି ଲମ୍ବା ଲମ୍ବା ଦାଢ଼ି ଦେଖୁଛ, ଜଟ ରଖିଛନ୍ତି, ଇଏ ବଢ଼ିଆ ସାଧୁ, ମୁଁ ତାଙ୍କୁ ସାର୍ଟିଫିକେଟ୍ ଦେଇଦେଲି। କିନ୍ତୁ ଯିଏ ପ୍ରକୃତ ସାଧୁ, ଯିଏ ସତମାର୍ଗୀ, ଆତ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ, ସେମାନେ ସଦାବେଳେ ଜହ୍ନ ପରି ଶୀତଳ, ଜହ୍ନ ପରି ସୁନ୍ଦର, ଜହ୍ନ ପରି ସେମାନଙ୍କର ଗୋଟେ ସ୍ଥିତି ଥାଏ। କେବଳ ଅଜ୍ଞାନବଶତଃ ଆମକୁ ଲାଗେ ଯେ ତାଙ୍କର ଜ୍ଞାନ କମିଗଲାଣି, ତାଙ୍କର ସ୍ଥିତି ଅବସ୍ଥା କମିଗଲାଣି, ଆମକୁ ଲାଗେ, ତାହା ନୁହଁ। ଦ୍ୱିତୀୟ କଥାଟି କ'ଣ? ଜହ୍ନ ସୂର୍ଯ୍ୟଙ୍କର ଆଲୋକରେ ଉଦ୍ଭାସିତ ହେଇଥାଏ। ଜ୍ଞାନୀ ଲୋକମାନଙ୍କ ସଂସ୍ପର୍ଶରେ ଆସିଲା ପରେ ଆମ ଭିତରେ ଯେଉଁ ଜ୍ଞାନର ଭାବ ଉଦ୍ରେକ ହୁଏ, ଯାହା ଜହ୍ନ ପାଖରେ ହେଇଛି। ତେଣୁ ସର୍ବଦା ଜ୍ଞାନୀ ଲୋକମାନେ, ବିବେକବାନ ବ୍ୟକ୍ତିମାନେ, ଆତ୍ମଜ୍ଞାନୀମାନଙ୍କର ସହିତ ଆମେ ଯଦି ସଂସର୍ଗରେ ରହୁ, ସମ୍ପର୍କରେ ରହୁ, ତାଙ୍କଠାରୁ ସେ ଆତ୍ମଜ୍ଞାନକୁ ଗ୍ରହଣ କରୁ, ତାହେଲେ ଆମର ଜୀବନ ସାର୍ଥକ ହେଇଯିବ। ତେଣୁ ଦତ୍ତାତ୍ରେୟ କହୁଛନ୍ତି, ହେ ଯଦୁ, ମୋର ଅନ୍ୟତମ ଗୁରୁ ହେଉଛନ୍ତି ଚନ୍ଦ୍ର। ବଡ଼ ତଲ୍ଲୀନ ହେଇକିରି, ଭାବବିହ୍ୱଳ ହେଇକିରି ଯଦୁ ଶୁଣୁଛନ୍ତି ଅବଧୂତ ଦତ୍ତାତ୍ରେୟଙ୍କର କଥା। ପୁଣି ବୁଝାଉଛନ୍ତି। ଯେତେବେଳେ ଦତ୍ତାତ୍ରେୟ କହୁଛନ୍ତି, ଯଦୁ, ମୋର ପରବର୍ତ୍ତୀ ଗୁରୁ ହେଉଛନ୍ତି ଭଅଁର। ଦତ୍ତାତ୍ରେୟ ପୁଣି ବିସ୍ମୟ ଭାବଟିଏ ତାଙ୍କ ଭିତରେ ଆସୁଛି ଦତ୍ତାତ୍ରେୟଙ୍କର କଥା ଶୁଣିକିରି ଯଦୁଙ୍କ ଭିତରେ। ଯେତେବେଳେ ଯୋଉ ଯୋଉ ଗୁରୁଙ୍କର କଥା କହୁଛନ୍ତି ନା, ତାକୁ ଏକଦମ ତଲ୍ଲୀନ ଭାବରେ ସାଧନା ଯୋଉଟା ସିଦ୍ଧତାର ସହିତ ତାକୁ।
ତାକୁ ଶୁଣୁଛନ୍ତି। ଦତ୍ତାତ୍ରେୟ କହୁଛନ୍ତି, ମୋର ପରବର୍ତ୍ତୀ ଗୁରୁ ହେଉଛନ୍ତି ଭଅଁର। ଭଅଁର କେମିତି ଗୁରୁ? ଭଅଁରଟି କ'ଣ କରେ? ବିଭିନ୍ନ ବୃକ୍ଷ, ବିଭିନ୍ନ ଫୁଲ, ବିଭିନ୍ନ ଗଛକୁ ବୁଲେ। ବିଭିନ୍ନ ଗଛକୁ ବୁଲି ତାର ଯେଉଁ ସାର ଅଂଶଟି ସେଇଠି ସେ ସଂଗ୍ରହ କରିକି ନେଇ ଆସେ। କିଛି କ୍ଷତି କରେ ନାହିଁ, ନା ଗଛର କ୍ଷତି କରେ ନା ଫୁଲର କ୍ଷତି କରେ, ବରଂ ଗୁଣୁ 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 ଗାଇକିରି ସେ ଫୁଲକୁ ଖୁସି କରାଏ, ଆମୋଦିତ କରାଏ। ଫୁଲଟି ଦେଖିବା ପାଇଁ ଯେତେ ସୁନ୍ଦର ନା, ସେ ଫୁଲ ପାଖରେ ଯେତେବେଳେ ଭଅଁରର ଗୁଣୁ ଗୁଣୁ ସ୍ୱରଟି ଶୁଭୁଥାଏ, ତାହା ଆହୁରି ମଧ୍ୟ ମନୋରମ ହୋଇଥାଏ। ତେଣୁ ଦତ୍ତାତ୍ରେୟ କହୁଛନ୍ତି, ହେ ଯଦୁ, ଯିଏ ଜ୍ଞାନୀ, ବିବେକୀ, ଆତ୍ମଜ୍ଞାନୀ, ଯିଏ ହେଇପାରିବ ସେତେବେଳେ ଆତ୍ମଜ୍ଞାନୀ, ଯଦି ସବୁ ଜାଗାରୁ ସବୁ ସ୍ଥାନରୁ ଭଲ ଜିନିଷ ଯିଏ ଗ୍ରହଣ କରିପାରେ, ଖରାପ ଜିନିଷ ନୁହଁ, ଭଲ ଜିନିଷକୁ ଆମେ ଗ୍ରହଣ କରିବା। ଯେମିତି କୁହାଯାଇଛି, ଯେତେବେଳେ ଆମେ କୁଲାରେ ପାଛୁଡ଼ୁଛେ ନା, କୁଲା ବୋଲେ ମୁଁ ଭାବିନି ଆପଣମାନେ ଯେଉଁ ଯୁବକମାନେ ଦେଖୁଛନ୍ତି, ଆଜି ସମୟର ପିଲାମାନେ ଯଦି ଦେଖୁଥିବେ, କୁଲା ଜାଣିଥିବେ କି ନାହିଁ ମୁଁ ତ ଜାଣିନାହିଁ। ଯଦି ଜାଣିନାହାନ୍ତି ଘରେ ଯାଇକି ପଚାରିବେ ସେ କୁଲା କ'ଣ। ତେବେ ସିଏ କ'ଣ କରେ, ପାଛୁଡ଼ିଲା ବେଳେ ଯେଉଁଟା ଖରାପ ଜିନିଷଟା ବାହାରି ଆସେ କୁଲାରେ, ଯେଉଁ ଗୋଡ଼ି ଥାଏ, ମାଟି ଥାଏ, କାଠି କୁଟା ଥାଏ, ତାକୁ ବାହାରିବା ପାଇଁ କୁଲାରେ ପାଛୁଡ଼ା ଯାଏ, ସେ ବାହାରି ଆସେ। ତ ଆମେ ଭଲ ଜିନିଷଟାକୁ ସଦାବେଳେ ଗ୍ରହଣ କରିବା ଦରକାର। ଯେଉଁପରି ଭାବରେ ଯିଏ ଜ୍ଞାନୀ ଲୋକ, ସିଏ ସେମିତି ସଦାବେଳେ ଭଲ ତତ୍ତ୍ୱ, ଭଲ ଜ୍ଞାନ ଏବଂ ଶାସ୍ତ୍ରର ଯାହା ଉପଯୋଗୀ କଲ୍ୟାଣକାରୀ ତାକୁ ହିଁ ଗ୍ରହଣ କରିବା ଦରକାର। ବେଳେବେଳେ ଆଜିକାଲି ଗୋଟେ କଥା କହିବି, ଭାରି ଦୁଃଖ ହୁଏ ମନରେ, ଭାରି ଗୋଟେ ନକାରାତ୍ମକ ଆଲୋଚନା ହୁଏ ଶାସ୍ତ୍ରକୁ ନେଇକିରି, କାହିଁକି ସେ ସମୟରେ ଏଇଆ ହେଇଥିଲା, ସେଇଟା ହେବା ଉଚିତ ନୁହଁ। ସୁଧୀବୃନ୍ଦ, ଯେଉଁ କଥା ଆପଣଙ୍କୁ କୁହାଯାଇଛି 15,000 20,000 ବର୍ଷର ତଳର କଥା, ସେ ସମୟର ସାମାଜିକ ସ୍ଥିତି ସେଇଆ ଥିଲା, ଆପଣମାନେ ବୁଝନ୍ତୁ। ବର୍ତ୍ତମାନ ଆମର ସାମାଜିକ ସ୍ଥିତି ସେଇଆ ନୁହଁ। ତେଣୁ ଦତ୍ତାତ୍ରେୟ କହୁଛନ୍ତି, ହେ ଯଦୁ, ଯେଉଁ ଜିନିଷ ସାର ଜିନିଷ, ତତ୍ତ୍ୱ ଜିନିଷ, ତାକୁ ସାଧାରଣ ଯିଏ ଗ୍ରହଣ କରିପାରେ, ଖରାପ ଜିନିଷକୁ ତ୍ୟାଗ କରିଦେଇପାରେ, ସିଏ ହିଁ ହେଉଛି ପରମ ଜ୍ଞାନୀ। ସେଇଥିପାଇଁ ସେ କହିଛନ୍ତି ଭଅଁର ହେଉଛି ମୋର ଅନ୍ୟତମ ଗୁରୁ। ଦତ୍ତାତ୍ରେୟ ପୁଣି କହୁଛନ୍ତି ତାଙ୍କର ପରବର୍ତ୍ତୀ ଗୁରୁଙ୍କ ବିଷୟରେ, ମୃଗ, ହରିଣ। ଭାବୁଛନ୍ତି ହରିଣ ଗୋଟେ ଗୁରୁ? ହଁ। ତ ଦତ୍ତାତ୍ରେୟ କାହିଁକି ହରିଣଙ୍କୁ ଗୁରୁ କରିଛନ୍ତି? ଯେଉଁ ଦତ୍ତାତ୍ରେୟ ଅବଧୂତଙ୍କର 24 ଗୁରୁ, ତା ଭିତରୁ ହରିଣକୁ ସେ କାହିଁକି ଗୁରୁ କରିଛନ୍ତି, ଆମେ ଆସନ୍ତା ସଂଖ୍ୟାରେ ଶୁଣିବା। ଅତି ରୋଚକ ପ୍ରସଙ୍ଗ, ବଢ଼ିଆ ପ୍ରସଙ୍ଗ ଏବଂ ଯଥାର୍ଥ ପ୍ରସଙ୍ଗଟିଏ, ହରିଣ କାହିଁକି ଦତ୍ତାତ୍ରେୟଙ୍କର ଗୁରୁ। ତ ସୁଧୀବୃନ୍ଦ, ସଜ୍ଜନ ମଣ୍ଡଳୀ, ବୀରକଳିଙ୍ଗ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଅଧ୍ୟାୟ ଆମେ ପ୍ରସ୍ତୁତ କରୁଛୁ, ଭାରତୀୟ ଦର୍ଶନ ସଂସ୍କୃତି ଏବଂ ଗୁରୁ ପରମ୍ପରା, ତାହା ଯଦି ଆପଣଙ୍କୁ ଭଲ ଲାଗୁଥାଏ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏହା ହେଉଛି ଆମର ଅନୁରୋଧ। ଏବଂ ଆମକୁ କମେଣ୍ଟରେ ଲେଖନ୍ତୁ, ମତାମତ ଦିଅନ୍ତୁ, ଯାହାଫଳରେ ଆମେ ଆଉ ଅଧିକ କିଛି ଭଲ କାର୍ଯ୍ୟକ୍ରମ କରିପାରିବୁ। ଆସନ୍ତା ସଂଖ୍ୟାରେ ଶୁଣିବା ଦତ୍ତାତ୍ରେୟଙ୍କର ଗୁରୁ ହରିଣ କାହିଁକି। ନମସ୍କାର।